ବଲାଙ୍ଗୀରର ଫେମସ୍ ପେଡ଼ା ଖାଇବାକୁ ଲାଗୁଛି ଲୋକଙ୍କ ଜବରଦସ୍ତ ଭିଡ଼। ହଁ ଆଜ୍ଞା, ଆମେ କହୁଛୁ ବଲାଙ୍ଗୀର ସୋନପୁର ରାସ୍ତାର ବଇଁରାସଠାରେ ଥିବା ଏକ ପେଡ଼ା ଦୋକାନର କଥା, ଯେଉଁଠି ନିଆରା ଭାବରେ ତିଆରି ଏକ ପେଡ଼ା ମିଳୁଛି, ଯେଉଁଟାକି ଲୋକଙ୍କ ଖୁବ୍ ପସନ୍ଦରେ ଆସୁଥିବା ବେଳେ ଏଥିପାଇଁ ହିଁ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। ଏହି ପେଡ଼ାର ଏତିକି ଡିମାଣ୍ଡ ଅଛି ଯେ ଲୋକେ ଏଠାକୁ ବଲାଙ୍ଗୀର ତ ବଲାଙ୍ଗୀର, ଆଖପାଖ ଜିଲ୍ଲା ସହ ରାଜ୍ୟ ବାହାରୁ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡରୁ ବି ଲୋକେ ଆସୁଛନ୍ତି ଓ ପେଡ଼ା ଖାଇକି ଯାଉଛନ୍ତି। ତେବେ ଏହି ପେଡ଼ା ଦୋକାନର ନାମ ସୀମା ହୋଟେଲ। ଏହା ବୈରାସର ଛକରେ ହିଁ ରହିଛି। ଦୀର୍ଘ 40 ବର୍ଷରୁ ଅଧିକ ହେଲାଣି ଏହି ଦୋକାନ ଏଠାରେ ଖୋଲିଛି ଓ ଗ୍ରାହକମାନଙ୍କ ମନପସନ୍ଦ ଟେଷ୍ଟି ଟେଷ୍ଟି ପେଡ଼ା ଦେଇ ଆସୁଛି। ପିଓର କ୍ୱାଲିଟି ମେଣ୍ଟେନରେ ଏହି ଦୋକାନରେ ପେଡ଼ା ତିଆରି କରାହୁଏ। ସେଥିପାଇଁ ଆମ ଦୋକାନର ପେଡ଼ାକୁ ଯିଏ ଥରେ ଚାଖିଛି, ସେ କେବେ ବି ଭୁଲି ପାରିବନି ଓ ଆଜିକା ଦିନରେ ବି ଆମ ଦୋକାନର ପେଡ଼ା ଘରେ ଘରେ ପରିଚିତ ବୋଲି ଦୋକାନ ମାଲିକ କହିଛନ୍ତି। ଗାଁକୁ ଗାଁ ଯାଇ ପ୍ରଥମେ ପିଓର ଗାଈ କ୍ଷୀରରେ ପ୍ରସ୍ତୁତ ଖୁଆ ସଂଗ୍ରହ କରାଯାଏ। ଏହାପରେ ସେହି ଖୁଆରେ ଚିନିକୁ ମିଶ୍ରଣ କରାଯାଏ ଓ ଆପଣମାନଙ୍କର ମନପସନ୍ଦର ଟେଷ୍ଟି ଟେଷ୍ଟି ଏହି ପେଡ଼ା ତିଆରି କରାଯାଇଥାଏ। ଏହି ପେଡ଼ାକୁ ତିଆରି କରିବାରେ 3ରୁ 4 ଘଣ୍ଟା ସମୟ ଲାଗିଥିବା ବେଳେ ଗୋଟିଏ ପିସ୍ ପେଡ଼ାକୁ 6 ଟଙ୍କା ଲଗାଯାଏ ଓ କେଜି ପ୍ରତି 400 ଟଙ୍କାରେ ବିକ୍ରି କରାଯାଏ। ତେବେ ଆସନ୍ତୁ, ଏହାକୁ ନେଇକି କ'ଣ କହୁଛନ୍ତି ଏହି ଦୋକାନର ମାଲିକ ଶୁଣିନେବା। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,